ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନ ବିଭାଗ ପକ୍ଷରୁ ଚାଲିଛି ପକ୍ଷୀ ଗଣନା। ବିନିକା ସହର ନିକଟରେ ଥିବା ପ୍ରସିଦ୍ଧ ପାପକ୍ଷୟ ଘାଟ ଏବଂ ମହାନଦୀ ବ୍ରିଜ ଉପରେ ରହି ବନ ବିଭାଗର ଦୁଇଟି ଟିମ୍ ପକ୍ଷୀ ଗଣନା କରୁଛନ୍ତି। ହେଲେ ଘନ କୁହୁଡ଼ି ଯୋଗୁଁ ପକ୍ଷୀ ଗଣନାରେ ବାଧା ସୃଷ୍ଟି ହୋଇଛି। ବନ ବିଭାଗ ଟିମ୍ ଶତାଧିକ ବିଦେଶୀ ପକ୍ଷୀ ଗଣନା କରିସାରିଲେଣି। ଏନେଇ ପ୍ରସିଦ୍ଧ ପାପକ୍ଷୟ ଘାଟରୁ ଅଧିକ ସୂଚନା ଦେଇଛନ୍ତି ଆମର ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ସାରା ଓଡ଼ିଶାର ବିଭିନ୍ନ ବନାଞ୍ଚଳରେ ଚାଲିଛି ଏବେ ପକ୍ଷୀ ଗଣନା। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ସହର ଯେଉଁ ଉଲ୍ଲେରେ ରହିଛି ପ୍ରସିଦ୍ଧ ପାପକ୍ଷୟ ଘାଟ ମହାନଦୀରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ବିଦେଶୀ ପକ୍ଷୀ ଆସୁଛନ୍ତି ତା ଉପରେ ବନ ବିଭାଗ ନଜର ରଖୁଛି ଏବଂ କେତେ ପକ୍ଷୀ ଆସିଛନ୍ତି ସେମାନେ ଲେଖିକି ମଧ୍ୟ ଯାଉଛନ୍ତି। ତ ବନ ବିଭାଗ କର୍ମଚାରୀ ମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ପକ୍ଷୀ ଆସୁଛନ୍, କେମିତି ପକ୍ଷୀ ଗଣନା ଚାଲିଛି?
ଆମେ ଆସିକି ଏଠି ବିନିକା ବିଟ୍ ଅଣ୍ଡରରେ ଦୁଇଟା ଜାଗାରେ ଆମେ ପକ୍ଷୀ ଗଣନା କରୁଛୁ। ଗୋଟେ ହେଉଛି ଏଇ ପାପକ୍ଷୟ ଘାଟରେ, ଆଉ ଗୋଟେ ଆମ ମହାନଦୀ ବ୍ରିଜ ଏରିଆରେ। ଆମ ଏଠି ପାଖାପାଖି ଦେଖିବାକୁ ଗଲେ ପାଣି କୋଇଲି, ବଗ, ହଂସରାଳି, ଶୁଆଶାରୀ ଏଇଭଳିଆ ବିଭିନ୍ନ ସ୍ଥାନରୁ ପକ୍ଷୀ ଗୁଡ଼ାକ ଆସିକି ମାଇଗ୍ରେଟେଡ୍ ହେଇକି ଏଇଠି ଆସୁଛନ୍ତି ବସବାସ କରିବା ପାଇଁ। ଆଉ ଆମେ ଏଠି ପାଖାପାଖି 2 ଦିନରେ ଶତାଧିକ ପକ୍ଷୀ ଗଣନା କରିସାରିଛୁ। ଆଉ ଆମକୁ ଟିକେ ଅସୁବିଧା କ୍ରିଏଟ୍ ହେଉଛି, କାହିଁକିନା ସକାଳୁ ସକାଳୁ କୁହୁଡ଼ି ରହୁଛି। କୁହୁଡ଼ି ପାଇଁ ଆମେ ଟିକେ ଗଣନା କରିବାରେ ଟିକେ ଅସୁବିଧା ରହୁଛି।
ତ ଆଜ୍ଞା, କେମିତି ଗଣୁଛନ୍ତି ପକ୍ଷୀ?
ଆମେ ଗୋଟେ ପାର୍ଟିକୁଲାର ଏରିଆକୁ ଦେଖାଯାଉଛି, ସେତିକି ଆମେ ଦେଖୁଛୁ। ଗୋଟେ ପାର୍ଟିକୁଲାର ଏରିଆରେ ଆମର ଯେତିକି ପକ୍ଷୀ ଅଛି, କୋଉ ପକ୍ଷୀ କେତେଟା, କୋଉ ପକ୍ଷୀ କେତେଟା, ଏମିତି ଗଣି ଦଉଛୁ। ଆଉ ତା ହିସାବରେ ଟୋଟାଲ ଏରିଆକୁ ଏଷ୍ଟିମେଟ୍ କରିଦଉଛୁ ଯେ ଏତିକି ଥିବେ ବୋଲି ଏଷ୍ଟିମେଟ୍ କରାଯାଉଛି।
ତ କେତେ ଲୋକ ଆସୁଛ ବନ ବିଭାଗର?
ବନ ବିଭାଗରୁ ଆମେ ପ୍ରତିଦିନ 6 ଜଣ 7 ଜଣ ଏମିତି ଆସୁଛୁ। କାଲି ଆସିଲୁ 6-7 ଜଣ, ଆମେ ଦେଖିକି ଆଜି ପୁଣି ଆସିଛୁ।
ଦେଖନ୍ତୁ, ଯେହେତୁ ବିନିକା ବନାଞ୍ଚଳର ଯେଉଁ ମହାନଦୀ ବ୍ରିଜ ଏବଂ ଯେଉଁ ପ୍ରସିଦ୍ଧ ପାପକ୍ଷୟ ଘାଟ, ଯେଉଁ ମହାନଦୀ ରହିଛି ଚିରସ୍ରୋତା, ତ ଦୁଇଟି ଟିମ୍ କରିଛନ୍ତି ଏବଂ ଯେଉଁ ପକ୍ଷୀ ଗଣନା ଚାଲିଛି। ଆଉ ଜଣେ ବି କର୍ମଚାରୀ ଅଛନ୍ତି ବନ ବିଭାଗ। କ'ଣ କହିବେ ଆଜ୍ଞା, କେମିତି ଗଣୁଛନ୍ତି କୁହୁଡ଼ିରେ ପକ୍ଷୀ?
କୁହୁଡ଼ିରେ ତ ବାଧା ସୃଷ୍ଟି ହେଉଛି, ତଥାପି ଆମର ଯେତି ଆଖି ସଦୃଶ ଆମେ ଗୋଟେ ପର୍ଟିକୁଲାର ଜାଗାକୁ ନେଇ ଆମେ ଗଣାଗଣି କରୁଛୁ, ଆଉ ସେଇ ହିସାବରେ ଆମେ ଟୋଟାଲ ଆମେ ଏଷ୍ଟିମେଟ୍ କରୁଛୁ।
ଦେଖନ୍ତୁ, ଯେହେତୁ 2 ଦିନ ଧରି ବିନିକା ଯେଉଁ ବନାଞ୍ଚଳ ଅଞ୍ଚଳରେ ଯେଉଁ ପକ୍ଷୀ ଗଣନା ଚାଲିଛି, ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀ ଆସୁଛନ୍ତି। ଜଣେ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ବିଦେଶୀ ପକ୍ଷୀ ଆସୁଛନ୍ତି?
ବିଦେଶୀ ପକ୍ଷୀ ତ ବହୁତ ଆସୁଛନ୍ତି, ଲେକିନ ବହୁତ ଆଡୁ ଉଡ଼ିକି ଆସୁଛନ୍ତି, ପାଣି ଅଂଶରେ ଦେଖାଯାଉଛି। ଲେକିନ କୁହୁଡ଼ି ଲାଗି କିଛି ଦିଶା ଯାଉନି। 8ଟା ପରେ କୁହୁଡ଼ି ଛାଡୁଛି, ସେଥିଲାଗି ଗଣିବା ପାଇଁ ଅସୁବିଧା ହଉଛି।
ଦେଖନ୍ତୁ, ଯେଉଁ ମହାନଦୀରେ ବିଭିନ୍ନ ପ୍ରକାରର ପକ୍ଷୀ ଆସୁଛନ୍ତି, ଯେଉଁ ପାଣିକୋଇଲି ଠାରୁ ଆରମ୍ଭ କରି ଯେଉଁ ବିଦେଶୀ ପକ୍ଷୀମାନେ ଆସୁଛନ୍ତି, ଶତାଧିକ ପକ୍ଷୀ ଏଠାକୁ ଆସିଥିବା ଯାହା ବନ ବିଭାଗ କର୍ମଚାରୀମାନେ କହୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବେ। ତ ଯଦି ଦେଖିବା, ଏଠି ଘନ କୁହୁଡ଼ି ପାଇଁ ଏଇ ଯେଉଁ ପକ୍ଷୀ ଗଣନାରେ ବାଧା ସୃଷ୍ଟି ହେଉଥିବା ମଧ୍ୟ କହୁଛନ୍ତି। ତ ମହାନଦୀ ଏବଂ ଯେଉଁ ବ୍ରିଜ ଆଉ ପାପକ୍ଷ ଘାଟରେ ଏଠି ବନ ବିଭାଗର ଦୁଇଟି ଟିମ୍ ପକ୍ଷୀ ଗଣନା କରୁଛି। ତ କୁହୁଡ଼ି ପାଇଁ ପକ୍ଷୀ ଗଣନାରେ ବାଧା ସୃଷ୍ଟି ହେଉଛି। ବିନିକା ପ୍ରସିଦ୍ଧ ପାପକ୍ଷୟ ଘାଟ ରହିଲାରୁ ଦିଲୀପ କୁମାର ସାହୁ, ଓଟିଭି।